ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ର ଡିଟେକ୍ସନ୍, ଗୋଟେ ଡିଟେକ୍ସନ୍, ଭଲ ଡିଟେକ୍ସନ୍ ହେଇଛି, ଯେଉଁଟା ଭରତପୁରରେ ଗତ 28 ତାରିଖ ଦିନ ଭରତପୁରରେ ଗୋଟେ ଖବର ମିଳିଥିଲା ଯେ ଜନୈକ ଗୋଟେ ମହିଳା, ତାଙ୍କର ବୟସ 26 ବର୍ଷ, ସେ ସନ୍ଦେହ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କର ମୃତ୍ୟୁ ହେଇଛି ବୋଲି ଗୋଟେ ଖବର ମିଳିଥିଲା। ଆମେ ତାର ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା। ପ୍ରଥମେ ତାଙ୍କର ଯେଉଁ ତା ହଜବେଣ୍ଡ ଏବଂ ତାଙ୍କର ଲୋକ, ସେମାନେ ଗୋଟେ ଇମ୍ପ୍ରେସନ୍ ଦେବାକୁ ଚାହିଁଲେ ଯେ it is a case of suicide, ଯେ ସେ ସୁଇସାଇଡ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ପୋଲିସକୁ ସନ୍ଦେହ ହେଲା, ଗୋଟେ ସନ୍ଦେହ ଅବସ୍ଥାରେ, ଯେହେତୁ ତାଙ୍କ ଡେଡ୍ ବଡି ଆମେ ସିଜ୍ ରିକଭର କରିଥିଲୁ, ତ ଆମେ ତାକୁ ସେଇ ମ୍ୟାଟର ଉପରେ ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ଯେତେବେଳେ ଆହୁରି ଟିକେ ଇନଭେଷ୍ଟିଗେସନ୍ କରାହେଲା ଏବଂ ପଚରାଉଚରା କରାହେଲା, ଆମେ ଜାଣିବାକୁ ପାଇଲୁ ଯେ it is a case of murder. ତାଙ୍କୁ ସୁପରିକଳ୍ପନାର ସହିତ କନ୍ସପିରେସି କରି, ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାହେଇଛି ଏବଂ ସେ ହତ୍ୟାରେ ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ୍ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନ୍ଟା ଆଡ଼ମିନିଷ୍ଟର କରାହେଇଛି। ମୋଟିଭ୍ ବିଷୟରେ ଆମେ ଏବେ ଆହୁରି ତାକୁ ତଦନ୍ତ କରୁଛୁ, ଖୋଲତାଡ଼ କରୁଛୁ ଯେ କ'ଣ ପାଇଁ ସେ ତା ହଜବେଣ୍ଡ ଏବଂ ତାଙ୍କ ଆସୋସିଏଟ୍ ମିଶିକରି ଏଇ କାମ କଲେ। ବଟ୍ ଆମେ ଯେତେବେଳେ ଡେଡ୍ ବଡିକୁ ଇନକ୍ୱେଷ୍ଟ କରାହେଲା, ପୋଷ୍ଟମର୍ଟମ୍ ପାଇଁ ପଠାହେଲା, ତ ଯେଉଁ ପୋଷ୍ଟମର୍ଟମ୍ କରିଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯେତେବେଳେ ଆମକୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଲା ଯେ ତାଙ୍କୁ ଫୋର୍ସିବଲି ଆନେସ୍ଥେସିଆ ଇଞ୍ଜେକ୍ଟ କରି ତାଙ୍କର ହତ୍ୟା କରାହେଇଛି, ଆମେ ତିନି ଜଣକୁ, ଯେଉଁମାନେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ, ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ଟା is under investigation.
ଝିଅକୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ମରାଯାଇଛି।
ଇଣ୍ଟେନସନ କ'ଣ ସାର୍?
ମୋଟିଭଟା ଆମେ we are trying to find out the motive. There is a personal motive to it. ସେ କୋଉ ଏକ୍ଜାକ୍ଟଲି କୋଉ ଇଞ୍ଜେକ୍ସନ, ତାର କମ୍ପୋନେଣ୍ଟ କ'ଣ, କେମିତି ଆଡମିନିଷ୍ଟର କଲେ, ଏସବୁ is under the process of investigation.
କିଏ ଆଣିଥିଲା ସାର୍ ଏଇଟା? କିଏ ଆଣିଥିଲା ଏଇଟା?
ସବୁ ଜିନିଷ ମୁଁ କହୁଛି ଯେ ଏବେ ଆମେ ଯେହେତୁ ଜାଣିବାକୁ ପାଇଛୁ, ଏଇଟା ଗତକାଲି ହିଁ ପିଏମ୍ ହେଇଛି ଏବଂ ଯେତେବେଳେ ଆମେ ଆମର କ୍ରେଡିବଲ୍ ଏଭିଡେନ୍ସ ଯେତେବେଳେ ଆମ ପାଖକୁ ମିଳିଲା, ଆମର ଯେତେବେଳେ ପ୍ରମାଣ ମିଳିଲା, ତାହେଲେ ଆମେ ତାଙ୍କୁ ଗିରଫ କରିଛୁ। କିନ୍ତୁ ପଚରାଉଚରା ଆହୁରି ବାକି ଅଛି। ଏଇ କେସ୍ ଉପରେ ଆମେ ଫେର ଏଇ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବୁ ଯେ ସେ କେଉଁଠୁ ପ୍ରୋକ୍ୟୁର କରିଥିଲେ, ସେ କେମିତି ତାକୁ ଫୋର୍ସିବଲି ଆଡମିନିଷ୍ଟର କଲେ, ଆଡମିନିଷ୍ଟର ସେ ଇଞ୍ଜେକ୍ସନ ଦେଲା ପରେ ବାକି ସେ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କରିଥିଲେ, ଏସବୁ ଜିନିଷ ଆମେ ପଚରାଉଚରା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସବିଶେଷ ତଥ୍ୟ।
ଯୋଉ ତିନି ଜଣ ଗିରଫ ହେଇଛନ୍ତି, ସେମାନେ କିଏ ଏବଂ ତାଙ୍କ ସ୍ୱାମୀ କଣ କରନ୍ତି?
କଣ ସମ୍ପର୍କ ସେମାନଙ୍କର?
ପ୍ରଦ୍ୟୁମ୍ନ କୁମାର ହେଉଛି ହଜବେଣ୍ଡ, ରୋଜି ପାତ୍ର ଆଉ ଏଜିତା ଭୂଇଁଆ ତାଙ୍କର ତା ଦୁଇ ଜଣଙ୍କର ଆକ୍ୱେଣ୍ଟେନ୍ସ।
ସେ ସ୍ୱାମୀ କଣ କରନ୍ତି ଆକ୍ୟୁଜଡ?
ଏମାନେ କଣ ସାର୍ ମେଡିକାଲ ପ୍ରଫେସନ ସହିତ ଆସୋସିଏଟେଡ?
ମୁଁ ଏ ପ୍ରକାର ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସବିଶେଷ।